ନିଆଶ୍ରିତଙ୍କୁ ଆଶ୍ରୟ ଦେବାରେ ରହିଛି ଅଫୁରନ୍ତ ଆନନ୍ଦ। ଏହିଭଳି ଏକ ବଳିଷ୍ଠ ବାର୍ତ୍ତା ରୂପେ ରୂପେଲି ପରଦାକୁ ଆସିଛି ଚଳଚ୍ଚିତ୍ର ଆଶ୍ରମ। ପୁରୀ ସହରରେ ସିନେମା ହଲ୍ ନଥିଲେ ମଧ୍ୟ ସିନେମା ହଲ୍ର ଅନୁଭବ ଭେଟି ଦେଇଛି ଟାଉନ ହଲ୍। ପୁରୀ ମାଟିର ପ୍ରଯୋଜକ ତପନ କୁମାର ଦାସଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ମହାଶ୍ୱେତା ରାୟ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଅସହାୟଙ୍କ ମୁହଁରେ ହସ ଫୁଟାଇବାର ମାଧ୍ୟମ ସାଜିବାରେ ସୁଖଦ ଅନୁଭବର ବାର୍ତ୍ତା ଦେଇଛି ଏହି ଚଳଚ୍ଚିତ୍ର। ସମ୍ପୂର୍ଣ୍ଣ ମୌଳିକ କାହାଣୀକୁ ନେଇ ନିର୍ମିତ ଆଶ୍ରମର ଅଧିକାଂଶ ସୁଟିଂ ପୁରୀରେ କରାଯାଇଛି। ଚଳଚ୍ଚିତ୍ରଟି 16 ତାରିଖ ପର୍ଯ୍ୟନ୍ତ 3ଟା, ସନ୍ଧ୍ୟା 6ଟା ଓ ରାତି 9ଟା ତିନୋଟି ଶୋରେ ଦେଖିବାର ସୁଯୋଗ ମିଳିବ। ଟିକେଟ ମଧ୍ୟ ସେଠାରେ ଉପଲବ୍ଧ। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ପୌରସଂସ୍ଥା ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ହଲିଡେ ରିସୋର୍ଟର ପରିଚାଳନା ନିର୍ଦ୍ଦେଶକ ରାଜକିଶୋର ପାତ୍ର ଓ ଅଭିନେତ୍ରୀ ମହାଶ୍ୱେତା ରାୟ ଅତିଥି ଭାବେ ଯୋଗ ଦେଇଥିଲେ। ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଡକ୍ଟର ବଦ୍ରି ମିଶ୍ରଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ସଂଳାପକାର ଦିଲୀପ ଚୌଧୁରୀ, ଶ୍ୟାମାପ୍ରସାଦ ମିଶ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଶ୍ୱେତା ଆଚାର୍ଯ୍ୟ, ତନୁଶ୍ରୀ, ମୀନାକ୍ଷୀ ସାମଲ, ମାଙ୍ଗଳିକା ମହାପାତ୍ର, ଅଭିନେତା ଅଭିଷେକ ଗିରି, ଗୌରୀ ବାରିକ, ଦିଲୀପ ଦାସ, ପ୍ରସନ୍ନ ମିଶ୍ର, କାଳୁ ଦାସ, କଣ୍ଠଶିଳ୍ପୀ ରାଜେନ୍ଦ୍ର ମିଶ୍ରଙ୍କ ସମେତ ଅଧ୍ୟାପକ ବିଶ୍ୱନାଥ ମିଶ୍ର, ମଧୁସୂଦନ ମିଶ୍ର, ବିଭୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ମୁଖ୍ୟ ଚରିତ୍ରରେ ମହାଶ୍ୱେତା ରାୟ ଅଛନ୍ତି। ତାଙ୍କ ସହିତ ଅଭିଷେକ ଗିରି, ସୂର୍ଯ୍ୟମୟୀ ମହାପାତ୍ର ଆଉ ଅଦର ଆର୍ଟିଷ୍ଟ ମଧ୍ୟ କିଛି ରହିଛନ୍ତି। ଫିଲ୍ମଟା ଗୋଟେ ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କ ଉପରେ ହିଁ ବେସ୍ କରିକି ଯାଇଛି, ବଟ୍ ଏଇଟା କିନ୍ତୁ ବାୟୋପିକ୍ ନୁହଁ, ଏ ଷ୍ଟୋରିଟା ସମ୍ପୂର୍ଣ୍ଣ କାଳ୍ପନିକ। ସୋ ସେଇ ରିଟାୟାର୍ଡ ଲେଡି ଆଇଏଏସ୍ ଅଫିସରର ରୋଲ୍ ଆମର ମହାଶ୍ୱେତା ରାୟ କରିଛନ୍ତି।
ଆଚ୍ଛା, ଫିଲ୍ମଟା ନିର୍ଦ୍ଦେଶକ କିଏ ଦେଇଛନ୍ତି?
ଫିଲ୍ମଟାର ନିର୍ଦ୍ଦେଶକ ରହୁଛନ୍ତି ଆମର ସୁଧାଂଶୁ ମୋହନ ସାହୁ, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର। ଷ୍ଟୋରି ହେଉଛି ଆମର ନିତ୍ୟାନନ୍ଦ ନନ୍ଦୀଙ୍କର ଏବଂ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଅଛି ଆମର ଦିଲୀପ ଚୌଧୁରୀ।
ଆଚ୍ଛା, ଷ୍ଟୋରିଟା ଖାସ କରି କାହା ଉପରେ ବେସ୍ ହେଇଛି?
ଷ୍ଟୋରିଟା ଜଣେ ରିଟାୟାର୍ଡ ଲେଡି ଆଇଏଏସ୍ ଅଫିସର ଉପରେ ହିଁ ବେସ୍ କରିକି ଷ୍ଟୋରିଟା।
ସାର୍, ଆପଣ କହିବେ ସାର୍, ଗୋଟେ ସହରରେ ଫିଲ୍ମ ହଲ୍ ନାହିଁ, ଆପଣ ଆଜି ଟାଉନ୍ ହଲ୍ ଚଲେଇଲେ, କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବେ? ସରକାର କ'ଣ ଦାବି ରଖିବେ ଏଇ ବିଷୟରେ?
ନାଇଁ, ସେଇଟା ତ ବହୁ ଜ୍ଞାନୀ ଗୁଣୀ ଲୋକ ଆଜି ପର୍ଯ୍ୟନ୍ତ ଦାବି ରଖି ଆସିଛନ୍ତି। ଆଉ ମୁଁ ସେମିତି ଅଧିକ କିଛି ଦାବି କଲେ କିଛି ହେଇଯିବ ବୋଲି ମୁଁ ଏତେ ଆଶାବାଦୀ ବି ନାହିଁ, କାହିଁକିନା ପୁରୀରେ ଯେତେବେଳେ ଏତେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଗୋଟେ ଫିଲ୍ମ ହଲ୍ 2-4 କୋଟି ଟଙ୍କା ଖର୍ଚ୍ଚ ହେଲେ ଗୋଟେ ମଲ୍ଟିପ୍ଲେକ୍ସ ହେଇପାରିବ। ଏତେ ଟୁରିଷ୍ଟ ଏଠିକି ଆସୁଛନ୍ତି, କିନ୍ତୁ ଆମର ପୁରୀର ରାଜନୈତିକ ନେତାମାନଙ୍କ କଥା କୁହନ୍ତୁ ବା ଆଡମିନିଷ୍ଟ୍ରେଟିଭ ଅଫିସରଙ୍କ କଥା କୁହନ୍ତୁ, ତାଙ୍କର ଏଇ ଉଦାସୀନତା, ଉଦାସୀନ ମନୋଭାବ ଯୋଗୁଁ ହିଁ ଆମର ପୁରୀରେ ଆଜି ପର୍ଯ୍ୟନ୍ତ ଗୋଟେ ଫିଲ୍ମ ହଲ୍ ନାହିଁ। ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଆଗରୁ ତିନିଟା ହଲ୍ ଥିଲା, କିନ୍ତୁ ଫନି ପରଠୁ, 2019 ପରଠୁ ଆମର ପୁରୀରେ ଗୋଟେ ବି ସିନେମା ହଲ୍।